ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କି 18 ଏପ୍ରିଲ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଏକ୍ଜାମ୍ରେ କେମିତି କ'ଣ କୋଶ୍ଚିନ୍ ଆସିଛି। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, Who compose the national song of India? National song of India ଆପଣଙ୍କର କିଏ କମ୍ପୋଜ କରିଥିଲେ ବୋଲି ପ୍ରଶ୍ନରେ ପଚାରିଥିଲା। ତ ମନେ ରଖିବେ, କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବାରମ୍ବାର ଆପଣଙ୍କୁ କହିଛି, ନ୍ୟାସନାଲ୍ ସଙ୍ଗ, ନ୍ୟାସନାଲ୍ ଆନ୍ଥେମ୍ ଏବଂ ଷ୍ଟେଟ୍ ସଙ୍ଗ ଉପରେ ଆପଣ ଡିଟେଲ୍ ଟିକେ ଦେଖିକି ଯାଇଥିବେ। ତ ଆପଣଙ୍କର ନ୍ୟାସନାଲ୍ ସଙ୍ଗ କହିଲେ କେଉଁ ସଙ୍ଗ ନା ଆପଣଙ୍କର ବନ୍ଦେ ମାତରମ୍। ଠିକ୍ ଅଛି, ଯାହାକୁ ରଚନା କରିଛନ୍ତି ଆପଣଙ୍କର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କେବେ ପବ୍ଲିଶ ହେଇଥିଲା ନା 1872ରେ ପବ୍ଲିଶ ହେଇଥିଲା ଆପଣଙ୍କର ବନ୍ଦେ ମାତରମ୍, ଯାହାକୁ ଆପଣ ନ୍ୟାସନାଲ୍ ସଙ୍ଗ କହୁଛନ୍ତି। ଡ୍ୟୁରେସନ୍ କଥା ଯଦି କହିବା, 65 ସେକେଣ୍ଡ ତାର ଡ୍ୟୁରେସନ୍। ଲାଙ୍ଗୁଏଜ୍ କଥା ଯଦି କହିବା, ସାଂସ୍କ୍ରିଟ ଏବଂ ବେଙ୍ଗଲୀ ଲାଙ୍ଗୁଏଜ୍। ଆଉ ନ୍ୟାସନାଲ୍ ଆନ୍ଥେମ୍ ଆପଣଙ୍କୁ ବାରମ୍ବାର କହିଛି, ଯେହେତୁ ନ୍ୟାସନାଲ୍ ସଙ୍ଗ ଆପଣଙ୍କର ଅଲରେଡ଼ି ଆସିସାରିଛି, ତ ଆଗକୁ ପସିବିଲିଟି କ'ଣ ଅଛି ନା ନ୍ୟାସନାଲ୍ ଆନ୍ଥେମ୍ କିମ୍ବା ଷ୍ଟେଟ୍ ସଙ୍ଗରୁ ଆସିବ। ତ ନ୍ୟାସନାଲ୍ ଆନ୍ଥେମ୍ ଆପଣଙ୍କର କିଏ ରଚନା କରିଛନ୍ତି? ରବୀନ୍ଦ୍ରନାଥ ଟାଗୋର। ଆଉ ଷ୍ଟେଟ୍ ସଙ୍ଗ କିଏ ରଚନା କରିଛନ୍ତି, ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖନ୍ତୁ କ'ଣ ଆସିଥିଲା ନା In which article does the Finance Commission of India find a mention? Finance Commission କେତେ ନମ୍ବର ଆର୍ଟିକିଲରେ ମେନସନ୍ ଅଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଥିଲା। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଆର୍ଟିକିଲ 280ରେ ମେନସନ୍ ଅଛି finance commission. Finance commission establish କେବେ ହେଇଥିଲା ନା ଆପଣଙ୍କର 1951ରେ ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଫାଷ୍ଟ ଫାଇନାନ୍ସ କମିଶନର କିଏ ଥିଲେ ନା କେସି ନିଓଗୀ ଥିଲେ ଫାଷ୍ଟ ଫାଇନାନ୍ସ କମିଶନ। ଆଉ ବର୍ତ୍ତମାନ ଯଦି କହିବା କିଏ ଅଛନ୍ତି ନା ଅରବିନ୍ଦ ପନାଗରିଆ ବର୍ତ୍ତମାନ ଅଛନ୍ତି ଫାଇନାନ୍ସ କମିଶନର। ଆଉ ଯଦି କହିବା ଇଏ କେତେ ନମ୍ବର ନା 16ତମ ଫାଇନାନ୍ସ କମିଶନର ଭାବରେ ଅରବିନ୍ଦ ପାନାଗରିଆ ବର୍ତ୍ତମାନ ଅଛନ୍ତି। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ ଆଉ କ'ଣ ପ୍ରଶ୍ନ ଆସିଥିଲା, When and at which did the Jallianwala Bagh massacre took place? ଆପଣଙ୍କୁ ପ୍ରଶ୍ନ ପଚାରିଥିଲା କେବେ ଆଉ କେଉଁଠି ଆପଣଙ୍କର ଜାଲିଆନାବାଗ ମାସାକର ଘଟିଥିଲା ବୋଲି ପ୍ରଶ୍ନ ପଚାରିଛି। ତ ଆପଣଙ୍କର ଆନ୍ସର୍ ହେଇଯିବ କ'ଣ? 13 ଏପ୍ରିଲ 1919ରେ ପଞ୍ଜାବର ଅମୃତସରରେ ଆପଣଙ୍କର ଜାଲିଆନାବାଗ ମାସାକର ହେଇଥିଲା। ଆଉ ନେକ୍ସଟ ଯଦି କହିବା, ଚୌରି ଚୌରା ହତ୍ୟାକାଣ୍ଡ ଉପରେ ମଧ୍ୟ ପ୍ରଶ୍ନ ଆସିପାରେ, ନଚେତ ଆପଣଙ୍କର ମୋମେଣ୍ଟସକୁ ନେଇକି ମଧ୍ୟ ପ୍ରଶ୍ନ ପଚାରିପାରେ। ତାକୁ ଆପଣ ଟିକେ ଆଖି ବୁଲେଇକି ଯିବେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, Which country gave Dana cyclone its name? ଯେଉଁ ସାଇକ୍ଲୋନ୍ର ନାଁ ଦାନା ରଖାଗଲା, ତ ଏଇ ଦାନାଟା ଆପଣଙ୍କର ନେମ୍ଟା କେଉଁ କଣ୍ଟ୍ରି ରଖିଥିଲା ବୋଲି ପ୍ରଶ୍ନ ପଚାରିଛି। ତ ମନେ ରଖିବେ, ଏଇଟା ଆପଣଙ୍କର ସାଉଦି ଆରବିଆ କଣ୍ଟ୍ରି ରଖିଥିଲା ଏବଂ ଏଇ ଦାନା ୱାର୍ଡ଼ଟା ଆପଣଙ୍କର ଆରବିକ୍ ୱାର୍ଡ଼। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, Which is the largest ocean in the world? ୱାର୍ଲଡର largest ocean କେଉଁଠି ବୋଲି ପ୍ରଶ୍ନ ପଚାରିଥିଲା। ତ ଆପଣଙ୍କ ଆନ୍ସର୍ ହେଇଯିବ, ଲାର୍ଜେଷ୍ଟ ଓସେନ୍ ହେଇଯିବ ଆପଣଙ୍କର ପେସିଫିକ୍ ଓସେନ୍, ଯାହାର ଏରିଆ ଯଦି କହିବା 162 million square kilometre। ଠିକ୍ ଅଛି, ଲାର୍ଜେଷ୍ଟ ଓସେନ୍ ଆପଣଙ୍କର ପେସିଫିକ୍ ଓସେନ୍। ସ୍ମଲେଷ୍ଟ ଓସେନ୍ କେଉଁଠି, ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଡିପେଷ୍ଟ ଓସେନ୍ ହେଉଛି ଆପଣଙ୍କର ପେସିଫିକ୍ ଓସେନ୍, ସେମ୍ ରହିବ। ତ ଆପଣଙ୍କର ଫାଇନାଲି ଯଦି ଜିକେ ଉପରେ କହିବା, ଜିକେରେ ଟୋଟାଲ୍ ଆପଣଙ୍କର 20ଟି କୋଶ୍ଚିନ୍ ପଡ଼ୁଛି 20 ମାର୍କର। ତ ଆପଣଙ୍କର ଜିକେରେ 20ଟି କୋଶ୍ଚିନ୍ରେ ମୁଁ ଭାଗ ବାଣ୍ଟି ଦେଉଛି। 100% କନଫର୍ମ, ଆପଣ ଏକ୍ଜାମ୍ ହଲ୍କୁ ଯାଆନ୍ତୁ, 20ଟି କୋଶ୍ଚିନ୍ରୁ ଆପଣଙ୍କର ଛଅରୁ ସାତଟି କୋଶ୍ଚିନ୍ ଆପଣ ଜାଣିଥିବେ, କୋଶ୍ଚିନ୍ର ଆନ୍ସର୍ ଆପଣ ଦେଖୁ ଦେଖୁ କହିଦେବେ। ଆଉ ଛଅରୁ ସାତଟି କୋଶ୍ଚିନ୍ ଆପଣ କନଫ୍ୟୁଜ୍ କରିବ ଆପଣଙ୍କୁ, ଏଇଟା ହେବ କି ସେଇଟା ହେବ, ଦୁଇଟା ଅପସନ୍ ଆପଣ କାଟିଦେବେ, ଆଉ ଦୁଇଟା ଅପସନ୍ରେ ଆପଣ କନଫ୍ୟୁଜ୍ ହେବେ। ଆଉ ବାକି କୋଶ୍ଚିନ୍ ଟିକେ ଟପ୍ ଲେଭେଲ୍ର ରହିବ, ଯେଉଁଟା ଆପଣଙ୍କର ଜ୍ଞାନର ବାହାରେ, ଏମିତିକା କୋଶ୍ଚିନ୍ ଆସୁଛି ଆପଣଙ୍କର ଜିକେରେ। ନେକ୍ସଟ ଦେଖନ୍ତୁ କମ୍ପ୍ୟୁଟର। କମ୍ପ୍ୟୁଟରରେ ଯଦି କହିବା ଆପଣଙ୍କର, What is the shortcut to duplicate the selected slide in MS PowerPoint? MS power ପଏଣ୍ଟରେ ଆପଣଙ୍କର ଗୋଟେ ସ୍ଲାଇଡ଼୍କୁ ଡୁପ୍ଲିକେଟ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ତ କଣ୍ଟ୍ରୋଲ ପ୍ଲସ୍ ଡି ଆପଣଙ୍କର ଏଇ କୋଶ୍ଚିନ୍ଟା ଆସିଥିଲା। ଆଉ କ'ଣ ଆସିଥିଲା ନା Which one of the following is the first program of Microsoft? ମାଇକ୍ରୋସଫ୍ଟର first programme କେଉଁଠି ବୋଲି ପ୍ରଶ୍ନ ପଚାରିଥିଲା। ତ ମନେ ରଖିବେ, MS ଡକ୍ସ ହେଉଛି ଆପଣଙ୍କର ମାଇକ୍ରୋସଫ୍ଟର ଫାଷ୍ଟ ପ୍ରୋଗ୍ରାମ। ଆଉ ଗୋଟେ ପିଲା କହୁଥିଲେ କି ଆପଣଙ୍କର ସିପିୟୁର ପୁରା ନାମ ମଧ୍ୟ ଆସିଥିଲା। ତ ମନେ ରଖିବେ, ଏଇଟା କନଫର୍ମ ନୁହଁ, କିନ୍ତୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଆପଣଙ୍କର ସିପିୟୁର ପୁରା ନାମ, ଯାହାକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର ମଧ୍ୟ କୁହାଯାଏ। ଆଉ ତାପରେ ଯଦି କହିବା ଓଡ଼ିଆରୁ ପିଲାମାନେ କହୁଥିଲେ କି ବିପରୀତ ଶବ୍ଦରୁ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସୁଛି, ପ୍ରତି ଶବ୍ଦରୁ ଗୋଟେ କୋଶ୍ଚିନ୍, ଅନୁଚ୍ଛେଦରୁ ଆସୁଛି, ରୂଢ଼ିରୁ ଆସୁଛି। ଠିକ୍ ଅଛି, ୟାରି ଉପରେ ଆପଣଙ୍କର ଓଡ଼ିଆର କୋଶ୍ଚିନ୍ ଆସୁଛି। ଇଂଲିଶ କଥା ଯଦି କହିବା, ଆପଣଙ୍କର ଇଂଲିଶରେ ଆପଣଙ୍କର ଟ୍ରାନ୍ସଲେସନ୍ ଆସୁଛି, ତିନିଟା କୋଶ୍ଚିନ୍ ଟ୍ରାନ୍ସଲେସନ୍। ଆଉ ଇଡିୟମ୍ସରୁ ଆସୁଛି ଗୋଟେ କୋଶ୍ଚିନ୍, ଆଣ୍ଟୋନିମ୍ସ ସିନୋନିମ୍ସ କଥା କୁହନ୍ତୁ, ନଚେତ ଆପଣଙ୍କର passage, direct speech, indirect speech, ଟେନ୍ସରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି। Tense, translation, idioms, antonyms, synonym, ପାସେଜ୍ ଏବଂ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଏଇସବୁ ଟପିକ୍ ଉପରେ ଆପଣ ଟିକେ ଦେଖିକି ଯିବେ, ଅଧିକ ଗୁରୁତ୍ୱ ଦେବେ। ଆଉ ମ୍ୟାଥରେ ଆପଣଙ୍କ, ମୋ କହିବା ଅନୁସାରେ ମ୍ୟାଥରେ ଆପଣ ଫୁଲ୍ ଟୁ ଫୁଲ୍ ସ୍କୋର୍ କରିପାରିବେ, ଠିକ୍ ଅଛି। ପ୍ରଫିଟ୍ ଲସ୍ରୁ ଗୋଟେ କ୍ୱେଶ୍ଚନ୍, ପରସେଣ୍ଟେଜରୁ ଗୋଟେ କ୍ୱେଶ୍ଚନ୍, ରେସିଓ ପ୍ରପୋର୍ସନ୍ରୁ ଗୋଟେ question, geometry, mean, median and mode, time and work, mensuration, compound interest, simple interest। ଆପଣଙ୍କର ଏଇ ଯଦି କହିବି, ମ୍ୟାଥ୍ ଯାହାର ଭଲ ହେଉଥିବ ନା, ମ୍ୟାଥର ଯେଉଁ 20ଟା କ୍ୱେଶ୍ଚନ୍ 20 ମାର୍କ, ଏଇଠୁ ଆପଣଙ୍କର 20 ଆଉଟ୍ ଅଫ୍ 20 ଆପଣ ଆଣିପାରିବେ, ଠିକ୍ ଅଛି। ଆଉ କେଉଁ ବିଷୟରେ ମୁଁ ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ ମ୍ୟାଥ୍ ଯଦି ଆପଣଙ୍କର ଭଲ ହେଉଛି ନା, 20ରୁ 20 ଆପଣ ସ୍କୋର୍ କରିପାରିବେ। ତ ଇଏ ଥିଲା ଆପଣଙ୍କର କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି, କ'ଣ କେମିତି। ତ କହି ରଖୁଛି, forest guard, forester and excise କନେଷ୍ଟବଳରେ ଆପଣଙ୍କର ମ୍ୟାଥ୍ ଆପଣଙ୍କର 20ଟାରୁ କ୍ୱେଶ୍ଚନ୍ରୁ ଆପଣଙ୍କର 20 ମାର୍କ ଆସୁଛି, ଜିକେରୁ ଆପଣଙ୍କର 20ଟି କ୍ୱେଶ୍ଚନ୍, ଇଂଲିଶର ଆପଣଙ୍କର 20ଟି କ୍ୱେଶ୍ଚନ୍, ଓଡ଼ିଆରେ ଆପଣଙ୍କର 15ଟି କ୍ୱେଶ୍ଚନ୍, କମ୍ପ୍ୟୁଟରର ଆପଣଙ୍କର ଆସୁଛି କମ୍ପ୍ୟୁଟରରୁ 20ଟି କ୍ୱେଶ୍ଚନ୍। ତ ଯାହାର ଯେଉଁ ସବଜେକ୍ଟ ଭଲ ହୁଏ, ତ ଆପଣଙ୍କୁ ନିଜ ଯେଉଁଟା ଆପଣଙ୍କୁ ବେଷ୍ଟ ଲାଗୁଛି, ଯେଉଁ ସବଜେକ୍ଟ ଆପଣ ଭଲ ସ୍କୋର୍ କରିପାରିବେ, ସେ ସବଜେକ୍ଟକୁ ଆପଣ ଟିକେ ଅଧିକା ଗୁରୁତ୍ୱ ଦିଅନ୍ତୁ, ଠିକ୍ ଅଛି। କାହିଁକିନା ବର୍ତ୍ତମାନ ଏକ୍ଜାମ୍ ଟାଇମ୍, ଏକ୍ଜାମ୍ ଟାଇମ୍ରେ ତ ଆପଣ ଯେଉଁଟା ହେଉନି ତାକୁ ଆପଣ ଦେଖିପାରିବେନି, ଯେଉଁଟା ଆପଣଙ୍କର ହେଉଛି ତାକୁ ଆପଣ ଦେଖିକି ଯାଆନ୍ତୁ। ସପୋଜ୍ ଆପଣଙ୍କର ମ୍ୟାଥ୍ ଭଲ ହେଉଛି, ମ୍ୟାଥ୍ରେ ଆପଣଙ୍କୁ ଲାଗୁଛି 20ରୁ 20 ଆପଣ ଆଣିପାରିବେ, ତ ଆପଣ ନିହାତି ଭାବରେ ଆଣିପାରିବେ। ଯେଉଁଟା ଆପଣଙ୍କର ଭଲ ଭଲ ହେଉଛି, ଯେଉଁ ଯେଉଁ ସବଜେକ୍ଟ, ଆପଣ ସେଇଟାକୁ ଅଧିକ ଗୁରୁତ୍ୱ ଦେଇକି ପଢ଼ନ୍ତୁ। ଆଉ ଯେମିତି କୋଶ୍ଚିନ୍ର ଲେବୁଲ୍ ଯଦି ଦେଖିବା, ତାହେଲେ ଜେନେରାଲ କାଷ୍ଟ ପିଲାମାନଙ୍କ ପାଇଁ ଯଦି କହିବି, 60+ ଯଦି ଆପଣ ରଖୁଛନ୍ତି ନା, 60+ ନଚେତ୍ 60 ବି ରଖୁଛନ୍ତି ଜେନେରାଲ ବାଲା ପିଲା, ତାଙ୍କ ପାଇଁ ଆପଣଙ୍କର ସେଫ୍ ବୋଲି ଧରିପାରିବେ। ଆଉ SEBC ଯଦି କହିବି, ଆପଣଙ୍କର 55+ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ଫିଜିକାଲ୍ ଆପଣ ପ୍ରିପାରେସନ୍ କରିଦିଅନ୍ତୁ। ଏବଂ SC ST category ପିଲା ଯଦି କହିବି, ଆପଣଙ୍କର 40ରୁ 50, 40ରୁ 50 ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ ନଚେତ୍ 50+ ଆପଣ କହିପାରିବେ, ଆପଣ ଫିଜିକାଲର ତିଆରି ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି କହିବି କି ଆପଣଙ୍କର ଏକ୍ଜାମ୍ ଯାହାର ହେଇନି, ସମସ୍ତଙ୍କୁ ଅଲ୍ the best, ଭଲରେ ଯାଇକି ଏକ୍ଜାମ୍ ଦିଅନ୍ତୁ। ହଁ, ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ନୁହଁ, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି କି ଯେଉଁମାନେ ବି OSAP IRB ପିଲା, ଯେଉଁମାନେ OSAP IRBରେ OSAP IRB exam ଦେଇଥିଲେ ଏବଂ ସେଇ ଏକ୍ଜାମ୍ରେ ଫିଜିକାଲରେ କଟିକି ଆସିଛନ୍ତି, ସେଇ ପିଲାଙ୍କ ପାଇଁ ତ ମୁଁ କହିବି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏକ୍ଜାମ୍ ତା ସାମ୍ନାରେ କିଛି ନୁହଁ। କାହିଁକିନା OSAP IRBରେ ଯେମିତି କ୍ୱେଶ୍ଚନ୍ ଆସିଥିଲା, ତ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ତ ତା ତୁଳନାରେ ଯଦି କହିବେ ବହୁତ ଇଜି ଆସୁଛି। ତା ତୁଳନାରେ GK question ଯେମିତି OSAP IRBରେ GK ଆସିଥିଲା, ତ ଫରେଷ୍ଟ ଗାର୍ଡ଼, ଫରେଷ୍ଟରରେ ଏତେ ବି ଟଫ୍ ଆସୁନି, ତାଠୁ ଇଜି ଆସୁଛି, ଠିକ୍ ଅଛି। ତ ଯେଉଁମାନେ OSAP IRBରେ ଫିଜିକାଲରେ କଟିକି ଆସିଛନ୍ତି, ତ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ମୋଟିଭେଟ୍ ହେଇକି ପାଠ ପଢ଼ନ୍ତୁ, ଫରେଷ୍ଟ ଗାର୍ଡ଼, ଫରେଷ୍ଟରରେ ନିହାତି ଭାବରେ ପାଇଯିବେ। ତ ଆଜିର କ୍ଲାସ୍ ଏତିକିରେ ରଖିବା। ଜାଣିପାରିଲେ କେଉଁ ଟପିକ୍ରୁ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି। ତ କ୍ଲାସ୍ଟିକୁ ଏଇଥିରେ ଶେଷ କରୁଛି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ଭିଡ଼ିଓରେ।